ମରୁଡି ସହାୟତା ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଏଚ୍ଡିଏଫ୍ସି ଏଗ୍ରୋ ଓ ପ୍ରଶାସନ ଉପରେ ଚାଷୀଙ୍କ ଆକ୍ରୋଶ ବଢ଼ିବାରେ ଲାଗୁଛି। ବରଗଡ଼ ଜିଲ୍ଲା ସୋହେଲାରେ ଏହା ତୀବ୍ର ରୂପ ନେଇ ପ୍ରଶାସନକୁ ନାକେଦମ କରିଥିବା ବେଳେ ଗାଇସିଲଟରେ ଆଗାମୀ ରଣନୀତି ପ୍ରସ୍ତୁତ କରିଛି ରାଜବୋଡା ସମ୍ବର କୃଷକ ସଂଗଠନର ଗାଇସିଲଟ ଶାଖା। ଗାଇସିଲଟ ବ୍ଲକର ଲେବିଡ଼ି ନାଲାଠାରେ ସଂଗଠନର ସଭାପତି ଅରବିନ୍ଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ 2021 ଖରିଫ ଋତୁର ଫସଲ ବୀମା ପଲିସିକୁ HDFC company reject report pending ନାଁରେ କାଟଛାଟ କରି ଚାଷୀମାନଙ୍କୁ ବୀମା ଟଙ୍କା ନଦେବା ଆଳରେ ଭୁଆଁ ବୁଲାଉଛି। ସେ ବିଷୟରେ ବିଶେଷ ଆଲୋଚନା କରାଯାଇ ତୀବ୍ର ନିନ୍ଦା କରାଯାଇଥିଲା। ଆଗାମୀ ଜୁନ୍ 5 ତାରିଖ ସୁଦ୍ଧା ଯଦି କମ୍ପାନୀ ସମସ୍ତ ଆବେଦନକୁ ଆପ୍ରୁଭ୍ କରି ବୀମା କ୍ଷତିପୂରଣ ପ୍ରଦାନ ନକରେ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର କହିବାର ମାନେ ଯେ ପ୍ରିମିୟମ୍ ଯେନ୍ 2021ରେ ଯେନ୍ ଜମା ହେଇଥିଲା, ଆଜି ତକ ତାମାନେ ତାର ପ୍ରିମିୟମ୍ ମିଳିନି। ତାପରେ ଏଇ ଯେନ୍ ବ୍ଲକମାନଙ୍କୁ ବା କୋଅପରେଟିଭରେ ଯେନ୍ ଚାଷୀମାନେ ଜମା କରିଛନ୍ ବା ଋଣୀ ଚାଷୀମାନେ, ହେଲେ ତାକର ପଇସା ଯେନ୍ ୱାପସ ଆଇଛେ, ଚାଷୀମାନଙ୍କର ଏନ୍ତା ହେଲାଣି, ସେମାନେ ତାମାନେ କେତେବେଳେ କିଏ ହାର୍ଟ ଆଟାକ୍ ବି ମରିପାରେ ଆରୁ ବେମାରୀ ବି ମରିପାରେ। ହେଲେ ତାକର ଯେନ୍ ଦୁଇ ପଇସା ଆସିବାର ଥିଲା, ସେ ଦୁଇ ପଇସା ସବୁ ବନ୍ଦ ହେଇଗଲା। ବନ୍ଦ ହେଇଯାଇଛେ ବୋଲୁଛନ୍ ସେମାନେ, ଆର୍ ଇହାଦେ ପଇସା ୱାପସ କରୁଛନ୍। ବୋଇଲେ ଇହାଦେ ତାହେଲେ ବର୍ଷକର ପରେ ପଇସା ୱାପସ ଗଲେ ଚାଷୀ ଯିବା କେନ୍ ନକେ? ଲେକିନ୍ ସେ ଚାଷୀ ଯଦି କିଛି ହେଲା ବୋଇଲେ କମ୍ପାନୀ ବି ଦାୟୀ ଆର୍ ସରକାର ବି ଦାୟୀ। ଆରୁ ଇନର ଯେନ୍ ପ୍ରଶାସନ ଅଛନ୍, ଯେନ୍ ନେତାମାନେ, ଯେନ୍ ମାନେ ଲୋକ ଯେନ୍ ଭୋଟ ଦେଇକରି ପଠେଇଛନ୍, ସେମାନେ ବି ତାର ପ୍ରତି ଧ୍ୟାନ ଦେବାର ଜରୁରୀ ହେ। ଆରୁ ଯେନ୍ ଆମର ଇନ ଯେନ୍ MLA ଅଛନ୍ ବା MP ଅଛନ୍, ସେମାନେ ବି ତାର ପ୍ରତି ଧ୍ୟାନ ଦେବାର ଜରୁରୀ ହେ। ଯେନ୍ ତାମାନେ ପ୍ରିମିୟମଟା ତାଙ୍କର ଯେନ୍ ୱାପସ ହେଇଯାଇଛେ ଆରୁ ଚୁପଚାପ ଯେନ୍ ବସିଛନ୍, ଏଇଟା ତାମାନେ ବହୁତ ବଡ଼ ଆନ୍ଦୋଳନଟେ ହେବା। ଆର୍ ସବୁ ତାମାନେ ବୁଢ଼ା ଚାଷୀମାନେ ଅଛନ୍, ତାପରେ ନେଇ ପାଇଲେ ସେମାନେ କେନ୍ ଅବସ୍ଥାରେ ଯିବେ ଆର୍ କେନ୍ତା ମରବେ, ସେଟା ସେଥିର୍ଲାଗି ସରକାର ଦାୟୀ ହେ ଆର୍ ପ୍ରଶାସନ ବି ଦାୟୀ ହେ।
2021 ମସିହା ଖରିଫ ଋତୁରେ ଭୟଙ୍କର ମରୁଡ଼ି ହୋଇଥିଲା, ଯାହାକି ଏପର୍ଯ୍ୟନ୍ତ ମରୁଡ଼ି ଘୋଷଣା ହୋଇନାହିଁ କି ମରୁଡ଼ି ସହାୟତା ରାଶି ମିଳିନାହିଁ। ତୁରନ୍ତ ବୀମା ଟଙ୍କା ଓ ମରୁଡ଼ି ସହାୟତା ରାଶି ଆଗାମୀ ଜୁନ୍ ମାସ 5 ତାରିଖ ସୁଦ୍ଧା ପ୍ରଦାନ କରାଯାଉ ଓ ଏଚ୍ଡିଏଫ୍ସି କମ୍ପାନୀକୁ ଫସଲ ବୀମାରେ ବରଗଡ଼ ଜିଲ୍ଲାର ତୁରନ୍ତ ହଟାଯାଉ। ଆଜି ପର୍ଯ୍ୟନ୍ତ କ୍ରପ୍ କଟିଂ ରିପୋର୍ଟ ସର୍ବସାଧାରଣ କରା ନଯିବା ଘଟଣାକୁ ନିନ୍ଦା କରାଯିବା ସହିତ ଆଗାମୀ 5 ତାରିଖ ସୁଦ୍ଧା ସମସ୍ତ ସମସ୍ୟାର ସମାଧାନ କରାଯାଉ, ନଚେତ୍ ଆଗାମୀ ଜୁନ୍ 6 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ଓ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଆମର ଆଜି ମିଟିଂ ହେଇଥିଲା ଆମର ପଞ୍ଚାୟତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକିରି, କାହିଁକି ବ୍ଲକ ଆମର କମିଟି ସମସ୍ତେ ଆସିଥିଲେ ଆଉ ସମସ୍ତେ ଇନ୍ସୁରାନ୍ସ ନେଇ ପାଇବାର୍ ଲାଗି ଆଗାମୀ ଚାଷ କେନ୍ତାକିରି କର୍ମା ବୋଲି ଆଲୋଚନା ହେଲା। ଆଉ ସରକାର, ବିରୋଧୀ ଦଳ ସବେ ମିଶିକିରି ଗୋଟେ ଚାଷୀକେ ଶୋଷଣ କରୁଛନ୍ ବୋଲିକିରି ଇନ ପ୍ରସ୍ତାବ ଆସିଲା। ଆର୍ 5 ତାରିଖ ସୁଦ୍ଧା ଯଦି ଆମର ଇନ୍ସୁରାନ୍ସ ନେଇ ମିଲ୍ବା, 6 ତାରିଖନୁ ଆମେ ରାସ୍ତାଘାଟ ବନ୍ଦ କରିକିରି ସରକାରକେ ମୋର୍ କାନେ ଆଖରି ଚେତାବନୀ ଦଉଛୁଁ ଯେ ସବୁ ଅଫିସ୍ ପାତି ବି ବନ୍ଦ କର୍ମୁ। ଆର୍ ଦରକାର ପଡ଼ିଲେ ଆମର ସଂଗଠନ ବରଗଡ଼ ସାଙ୍ଗେ ଯୋଗାଯୋଗ କରିକିରି NH ରାସ୍ତା ବି ପୁନର୍ବାର ଆଜ ଯେନ୍ ବନ୍ଦ କରିଛନ୍, ଆମେ ପୁନର୍ବାର ଫେରି ବନ୍ଦ କରବାର୍ ଲାଗି ଆମର ଯୋଜନା।
ଏଥିସହିତ ସୋମବାର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେବା ସହ ଚେତାବନୀମୂଳକ ଦାବିପତ୍ର ପ୍ରଦାନ କରିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ବୈଠକରେ ଗାଇସିଲେଟ ବ୍ଲକର ଅନେକ ଚାଷୀ ଉପସ୍ଥିତ ଥିଲେ। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.